ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ କହିଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ। ହଁ ମିସ୍ ଷ୍ଟୁପିଡ଼ ଗାର୍ଲ, ମୁଁ ତୁମକୁ ବହୁତ ଭଲ ପାଏ। ତ ଏହାପରେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ ଏ ଚିକି ଆଗରୁ ଏକା ରହିଯାଉଥିଲା, ହେଲେ ମାଇଣ୍ଡ କରୁନଥିଲା, କିନ୍ତୁ ଏବେ ଗୋଟେ ମୁହୂର୍ତ୍ତ, ଗୋଟେ ଦିନ ବି ତୁମ ବିନା ଏକା ରହିପାରିବନି, କାରଣ ଏ ଚିକି ଏକା ରହିଲେ ବହୁତ ମାଇଣ୍ଡ କରିବ। ତୁମକୁ ବହୁତ ମିସ୍ କରେ ଇଂଲିଶ ମିଡ଼ିୟମ୍, ମୁଁ ତୁମ ବିନା ଏକା ରହିପାରିବିନି। କାହିଁକି ଜାଣିଛ? କାହିଁକି ଜାଣିଛ? ତ ଏହାପରେ ତାଙ୍କୁ ଯେମିତି ରାମ ପଚାରିଛନ୍ତି ଧରିକି, ତ ରାଜେନ୍ଦ୍ର କହୁଛନ୍ତି, ବାହାରେ ବେଲଜ୍ଜା ପୁଅ, ଆଉ ଯେତିକ ବେଲଜ୍ଜା କାମ ସବୁ ଅଛି ତୁ ଏଇଠି ସାରିଦେ, ଠିକ୍ ଅଛି ନା? ଛି, ବେଲଜ୍ଜା କେଉଁଠିକାର। ତ ଏପଟେ ନିଧି କହୁଛନ୍ତି, ବାহ ଭାଇ ବାହ, କହ। ଆରେ ଭାଉଜ କ'ଣ କହିବାକୁ ଚାହୁଁଛନ୍ତି ତୁ ବୁଝିପାରୁନୁ ନା କ'ଣ? ମୁଁ କହିବି। ତ ସୁଗନ୍ଧା କହୁଛନ୍ତି, ନାଇଁ ନିଧି, ତୁ କାହିଁ କହିବୁ, ତାକୁ କହିବାକୁ ଦେ। ହଁ, ତ ଏହାପରେ ଚିକି କହିଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ ଇଂଲିଶ ମିଡ଼ିୟମ୍, ହଁ, ତୁମ ବିନା ବି ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ତ ଏହା ଶୁଣିଲା ପରେ ରୁହି ତ ବହୁତ ଜୋରରେ ରାଗିକି ଦେଖୁଛନ୍ତି, ଆଉ କାମିନୀ ବି। ତ ଏପଟେ ସୁଗନ୍ଧା ବହୁତ ଖୁସି ହେଇଛନ୍ତି ଆଉ କହୁଛନ୍ତି, ବାह ଦେବୀ ମା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ନମସ୍କାର ଦେବୀ ମା, ସତରେ ତୁମେ ମୋ ପୁଅ ବୋହୂକୁ ପୁଣି ଥରେ ଏକାଠି କରିଦେଲ। କେମିତି ମା, ସତରେ ତୁମେ ଛୁଆଙ୍କ ମନ କଥା ବୁଝିପାର। ତ କହିକି ସେ ବହୁତ ଖୁସି ହେଇଛନ୍ତି। ନିଧି କହୁଛନ୍ତି, ମୁଁ ଗୋଟେ କଥା କହିବି ମା, ଏଇଠି ମନ୍ଦିରରେ ଭାଉଜ ଭାଇଙ୍କର ବାହାଘର ହେଇଗଲେ ବଢ଼ିଆ ହେବନି ଆଉ ଥରେ? ତ ଧନଞ୍ଜୟ କହୁଛନ୍ତି, ବାহ ନିଧି, ତୁ ପୁରା ମନର କଥା କହିଦେଲେ, ଆଉ କେତେ ବଢ଼ିଆ ଆଇଡ଼ିଆ ଦେଇଛୁ। ହଁ ହଁ, ଠିକ୍ କଥା। ରାମ ଯା ବାବା, ଏଇ ଅଗ୍ନିକୁ ସାକ୍ଷୀ ରଖିକି ଚିକି ମଥାରେ ତୁ ସିନ୍ଦୁର ପିନ୍ଧେଇ ଦେ ଆଉ ଥରେ। ଆରେ ତମେ ଦୁଇ ଜଣ ନୂଆ କରି ଜୀବନ ଏବେ ଗଢ଼ିବ। ତ ଏହାପରେ ରାମ କହିଛନ୍ତି ହଁ କହିକି ସେ କ'ଣ କରିଛନ୍ତି, ଯାଇକି ସିନ୍ଦୁର ଡିବି ଉଠେଇକି ଆଣିଛନ୍ତି। ଆଣିକି ଯେତେବେଳେ ସିନ୍ଦୁର ପିନ୍ଧେଇବାକୁ ଯାଉଛନ୍ତି ଚିକିଙ୍କ ମୁଣ୍ଡରେ, ଏହା ଦେଖିକି କାମିନୀ କ'ଣ କରିଛନ୍ତି, ସେ ସିନ୍ଦୁରକୁ ଫୋପାଡ଼ି ଦେଇଛନ୍ତି ହାତରୁ। ସେ ସିନ୍ଦୁର ଯାଇକି ସବୁ ତଳେ ପଡ଼ିକି ଢାଳି ହେଇଯାଇଛି। ଏହାପରେ ଧନଞ୍ଜୟ କହୁଛନ୍ତି, ତୁମ ମୁଣ୍ଡ ଖରାପ ହେଇଛି ନା କାମିନୀ, ତମେ କ'ଣ କରୁଛ? ତ କାମିନୀ କ'ଣ କରିଛନ୍ତି, ଯାଇକି ହୋମ ଯେଉଁ ନିଆଁ ଜଳୁଛି ସେ ନିଆଁକୁ ବି ପାଣିରେ ଲିଭେଇ ଦେଇଛନ୍ତି। ତ କହୁଛନ୍ତି, ଏ ସିନ୍ଦୁରରେ କେବଳ ସିଆର ଅଧିକାର ଅଛି, ଆଉ ଏ ସିନ୍ଦୁର ସିଆର, ଏ ସିନ୍ଦୁର ତୁ ଆଉ କାହାକୁ ଦେଇପାରିବୁନୁ। ତ ରାମ କହୁଛନ୍ତି, ଏ ସିନ୍ଦୁର ଚିକିଙ୍କର ଥିଲା, ଅଛି, ଆଉ ସାତ ଜନ୍ମ ପର୍ଯ୍ୟନ୍ତ ରହିଥିବ। ଜେଜେମା, ତମେ ତମ ଜିଦିରେ ପୁଣି ଅଟଳ। ହଁ, ଚିକି ହେଉଛନ୍ତି ମୋର, ତମେ କ'ଣ ପାଇଁ ଭୁଲି ଯାଉଛ ଜେଜେମା? ତ ଏହାପରେ କାମିନୀ କହିଛନ୍ତି, ଆରେ ତୁ କ'ଣ କହିବୁ, ରାମ ସହିତ ସିଆର ନାଁ ତ ବହୁତ ଆଗରୁ ଯୋଡ଼ା ହେଇଯାଇଛି, ସ୍ୱୟଂ ଦେବୀ ମା ହିଁ ଯୋଡ଼ି ଦେଇଛନ୍ତି। ତୁ ଚାହିଁଲେ କ'ଣ ତାକୁ ଅଲଗା କରିପାରିବୁ କି? କେବେ କେବେ ବି ନୁହେଁ। ରାମ ସହିତ ସିଆର ଯୋଡ଼ି ହିଁ ଯୁଗ ଯୁଗର। ତ ରାମ କ'ଣ କରୁଛନ୍ତି, ଚିକିଙ୍କ ହାତ ଧରି କହୁଛନ୍ତି, ଦେବୀ ମାଙ୍କ ସାମ୍ନାରେ ଆମେ ଅଗ୍ନିକୁ ସାକ୍ଷୀ ରଖିକି ନିଜର ହେଇଥିଲୁ, ଆଉ ଦେବୀ ମା ହିଁ ଚାହିଁଥିଲେ ଆମର ଯୋଡ଼ି, ତେଣୁ ମୁଁ ଚିକିଙ୍କର ହାତ କେବେ ବି ଛାଡ଼ିବିନି ନା କୌଣସି ପରିସ୍ଥିତିରେ। ତ କହିକି ସେ କ'ଣ କରିଛନ୍ତି, ଚିକିଙ୍କୁ ସେଠୁ ଧରିକି ଟାଣି ଟାଣି ନେଇକି ଯିବାକୁ ଲାଗିଛନ୍ତି। ତ କାମିନୀ ପୁରା ଦେଖିଛନ୍ତି ବଡ଼ ବଡ଼ ଆଖି କରିକି ରାଗିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।